ସାମ୍ନାକୁ ଯିବେ, ଆପଣମାନେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଲୋକ, ମହିଳା ଲୋକ ଅଛନ୍ତି, ହୁଏତ ତଳେ ପଡ଼ି ଆଘାତପ୍ରାପ୍ତ ହେବେ। ତେଣୁ ଭକ୍ତମାନଙ୍କୁ ବାରମ୍ବାର ନିବେଦନ, ଠେଲାପେଲା ହେବେ ନାହିଁ। କେହି କାହାରିକୁ ଠେଲି ଦେଇ ଆଗକୁ ଆସିବା ପାଇଁ ଚେଷ୍ଟା କରିବେ ନାହିଁ। ଛେରା ପହଁରା ଯାଇ ବିଜେ କରିବେ। ପ୍ରଭୁଙ୍କର ଛେରା ପହଁରା ହେଲା ପରେ, ଛେରା ପହଁରା ଅନୁଷ୍ଠିତ ହେବା ପରେ ରଥ ଚାରମାଳ ଖୋଲାଯିବ।